ବଳାତ୍କାର ନିର୍ଯାତନା କଥା ଆସୁଛି। ପ୍ରତି ସେକେଣ୍ଡରେ 32 ଜଣଙ୍କର ଦଳ ଯୋଉ ମହିଳାମାନେ ହେଉଛନ୍ତି ଏକ ବସ୍ତୁ। ଯୋଉ ମହିଳା ନିର୍ଯାତନା ଏବଂ ମହିଳାମାନଙ୍କ ଉପରେ ଅତ୍ୟାଚାର ବିଜେପି ଶାସିତ ରାଜ୍ୟମାନଙ୍କରେ ତାର ନେତା ସ୍ତରେ ଏଇଭଳି ଭାବରେ ଦେଖାଯାଇଛି। ବେଙ୍ଗଲରେ ମମତା ବାନାର୍ଜୀ ସେ ବିଜେପିକି ବିରୋଧ କଲା ପରେ ଯୋଉଠି ଯୋଉଠି ବିଜେପି ସରକାର ଅଛି, ଏଭଳି ଘଟଣା ଘଟୁଛି।
ଆମେ ଆଜି କଲିକତାର ଆରଜି କର ହସ୍ପିଟାଲର ଯେଉଁ ଟ୍ରେନି ଡାକ୍ତର, ତାକୁ ଯେଉଁ ଯୌନ ନିର୍ଯାତନା ଦେଇ ସାରିଲା ପରେ ରେପ୍ ଆଣ୍ଡ ମର୍ଡ଼ର କରାଯାଇଛି, ତା ବିରୁଦ୍ଧ, ତାକୁ ବିରୋଧ କରିକି ଆମ ଆଜି ଆମ ସଂଗଠନ ଗଣତାନ୍ତ୍ରିକ ମହିଳା ସମିତି ଆଜି ରାଜରାସ୍ତାରେ ଛିଡ଼ା ହେଇଛି। ଏ ଘଟଣାଟା ଅଗଷ୍ଟ 8 ତାରିଖ ରାତିରେ ବା 9 ତାରିଖ ଦିନ ଆମେ ତାକୁ କହୁଛୁ ହେଇଛି। ଆମେ ଦେଖିଛେ ଯେ ଆମ ଦେଶରେ ଯେତେବେଳେ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଯେଉଁ ବେଟି ବଚାଓ ବେଟି ପଢ଼ାଓ କଥା କହୁଥିଲେ, ତାପରେ ଆମେ ଦେଖିଛେ ଲଗାତାର ଭାବରେ ମହିଳାମାନଙ୍କ ଉପରେ ନିର୍ଯାତନା ବଢ଼ିଛି। ଏବେ ଆମେ ଯଦି ଗୋଟେ ଷ୍ଟାଟିଷ୍ଟିକ୍ସ ବାହାର କରିବା, ପ୍ରତି ମିନିଟ୍ରେ 33 ଜଣ ମହିଳା ଧର୍ଷଣ ଆଉ ମାନେ ହତ୍ୟାର ଶିକାର ହେଉଛନ୍ତି। ଆମେ ଯଦି କଲିକତାର ଟ୍ରେନି ଡାକ୍ତର କଥା, ଡାକ୍ତରାଣୀ କଥା ପାଖକୁ ଆସିବା, ତାହେଲେ ସେ ଝିଅଟି 36 ଘଣ୍ଟା ଧରି କାମ ଡ୍ୟୁଟି ସାରିଲା ପରେ ସେ ରାତିରେ ଯେତେବେଳେ ରେଷ୍ଟ ନେବା ପାଇଁ ଆସିଛି ସେମିନାର ହଲ୍କୁ, ସେତେବେଳେ ତାକୁ ନିର୍ଯାତନା ଦିଆଯାଇଛି ଏବଂ ମର୍ଡ଼ର କରାଯାଇଛି, ରେପ୍ ଆଣ୍ଡ ମର୍ଡ଼ର ହେଇଛି। ତା ବାପା ପାଖକୁ ଯେତେବେଳେ ପୋଲିସର, ସରି, ଯେତେବେଳେ ଡାକ୍ତରଖାନାର ପ୍ରିନ୍ସିପାଲ ସେ କହୁଛନ୍ତି ଯେ ତାଙ୍କ ବାପାଙ୍କୁ ଖବର ଦେଉଛନ୍ତି, ତୁମେ ଯେମିତି ହେଲେ ଆସ, କାରଣ ତୁମ ଝିଅର ଦେହ ଖରାପ ହେଇଛି ବୋଲି। କିନ୍ତୁ କହୁନାହାନ୍ତି ସେ ମର୍ଡ଼ର ହେଇଯାଇଛି କି ତାର ଅବସ୍ଥା, ସତ କଥା କହିନାହାନ୍ତି। ତାପରେ ସେ ଯେତେବେଳେ ମା ବାପା ଆସିଛନ୍ତି, 3 ଘଣ୍ଟା ଧରିକି ତାକୁ ଅପେକ୍ଷା କରାଯାଇଛି, କିନ୍ତୁ ସେମାନେ ତାକୁ ଭିତରକୁ ତାକୁ ଆଲାଉ କରାଯାଇନଥିଲା ତାକୁ ତା ଝିଅକୁ ଦେଖାଇବା ପାଇଁ, ବାରମ୍ବାର କହିଥିଲେ ମଧ୍ୟ। ଏଠି ଆମେ ମାନେ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି ଯେ ଯେଉଁ ତା ସନ୍ଦୀପ ଘୋଷ ଯିଏ ପ୍ରିନ୍ସିପାଲ ଥିଲେ, ସେ ଏ କଥାରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। କାରଣ ସନ୍ଦୀପ ଘୋଷ ହେଉଛନ୍ତି ପ୍ରିନ୍ସିପାଲ ଆଉ ଇଏ ହେଉଛି ଟ୍ରେନି ଡାକ୍ତର। ତା ମାନେ ସେ ହେଉଛନ୍ତି ଘରର ବାପା। ଛୁଆଟାର କ'ଣ ହେଇଛି ନ ହେଇଛି ସେ କଥା ବେଶୀ ବିଶେଷ ଭାବରେ ସେ ଜାଣିବା ଦରକାର। ତାଙ୍କ ପାଖକୁ କେତେବେଳେ ଖବର ଗଲା? ଏତେ ପ୍ରଶ୍ନ ଆସୁଛି ଯେ ତାଙ୍କ ବିରୁଦ୍ଧରେ, ସେ ପ୍ରଶ୍ନ ଉତ୍ତର ସେ ଦେଇପାରୁନାହାନ୍ତି।
ମ୍ୟାଡ଼ାମ, ଦେଖିବା ମହିଳା ନିର୍ଯାତନା କମିବାର ନାହିଁ, ଦିନକୁ ଦିନ ବଢ଼ିବାରେ।
ନା, ଦିନକୁ ଦିନ ବଢ଼ୁଛି।
ଖାଲି କ'ଣ ଆମେ ଧାରଣା ପ୍ରୋଟେଷ୍ଟ କଲେ କ'ଣ ଏହାର ସମାଧାନ ହବ?
ନାଇଁ, ଆମେ ତ ସରକାରଙ୍କର ଯେଉଁ ବର୍ମା କମିଶନକୁ ଯଦି ଲାଗୁ କରାଯାଆନ୍ତା, ତାହେଲେ ଏସବୁ କଥା ହୁଅନ୍ତା ନାହିଁ। କିନ୍ତୁ ଆମେ ଦେଖିଛେ ଯେ ଏଇ ଯେଉଁ ରେପ୍ ଆଣ୍ଡ ମର୍ଡ଼ର କରିବାରେ ଯେଉଁ ଶାସକ ଦଳର ଭୂମିକା ତା ଦେହରେ ବେଶୀ ଅଛି, ଯେ ତାଙ୍କଠୁ ବଳ ପାଇକି ହିଁ ଏ ଗୁଣ୍ଡାମାନେ ଏଇସବୁ କଥା କରୁଛନ୍ତି। ସେମାନେ ନାଇଁ, ମୁଁ ଆପଣ ତ ମଣିପୁର କଥା ଦେଖିଲେନି। ଏବେ ବିଜେପି ମାନେ କଲିକତାରେ ହେଇଛି ବୋଲି ବିଜେପି ତାର ନୂଆ ନୂଆ କଥା ବାହାର କରୁଛି, କିନ୍ତୁ ମଣିପୁର ତ ଏଠି ଲଗାତାର ଆଜି ପର୍ଯ୍ୟନ୍ତ ସେ କଥା ସରିନାହିଁ। ମଣିପୁରରେ ମହିଳାକୁ ଯେଉଁ ରାସ୍ତାରେ ନଙ୍ଗଳା କରିକି ନେଉଛନ୍ତି, ସେଇଟା ତ ସେ ତ ମୁହଁ ଖୋଲିଲେନି। ଏବେ କିନ୍ତୁ କଲିକତା କଥା ପାଇଁ ସେମାନେ ମୁହଁ ଖୋଲି କହୁଛନ୍ତି। ତାଙ୍କର ସମସ୍ତ ପ୍ରକାର ନେତା ଜଣେ ଜଣେ କରି ବାଇଟ୍ ଦେଉଛନ୍ତି ଯେ ଏହା ଏହା ହେଇଛି ବୋଲି। ଆମର କିଏ କ'ଣ କହୁଛି ସେଇଟା ଦରକାର ନାହିଁ। ଆମର କଥା ହେଉଛି, ଗୋଟେ ମହିଳା ଯିଏ ପାଠଶାଠ ପଢ଼ିଥିବା ମହିଳା ବି ହଉ, ଯିଏ ଚାକିରି କରିଛି, ତା ବାପା ଜଣେ ଦର୍ଜି, ସେ କେତେ ପରିଶ୍ରମ କରିକି ପାଠ ପଢ଼ି, ଯେତେବେଳେ ଝିଅ ତାଙ୍କୁ ପୋଷିବାର ସମୟ ଆସିଛି, ସେତେବେଳେ ଝିଅକୁ ମର୍ଡ଼ର କରାଯାଉଛି।
କ'ଣ ଚାହୁଁଛନ୍ତି ୱେଷ୍ଟବେଙ୍ଗଲ ସରକାରକୁ କ'ଣ କହୁଛନ୍ତି?
ୱେଷ୍ଟବେଙ୍ଗଲ ସରକାରଙ୍କ ପାଖରେ ଆମର ଅପିଲ ରହିବା ଦରକାର ଯେ ଯେତେ ଶୀଘ୍ର ଦୋଷୀକୁ ମାନେ ଚିହ୍ନଟ କରାଯାଇ ତାକୁ ଫାଷ୍ଟଟ୍ରାକ୍ କୋର୍ଟରେ ତା ବିରୁଦ୍ଧରେ କେମିତି ଆଇନ ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ତାକୁ ଅଧିକରୁ ଅଧିକ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ଯେମିତିକି ଆଉ କିଏ ଏମିତି ରେପ୍ ଆଣ୍ଡ ମର୍ଡ଼ର କଲା ପୂର୍ବରୁ 100 ଥର ଭାବିବେ। ଯେଉଁ ସରକାର ଏବେ କହିଛନ୍ତି, ମମତା ସରକାର, ମୁଁ 10 ଲକ୍ଷ ଟଙ୍କା, ମୁଁ ତ ତୁମ ଝିଅକୁ ଫେରେଇ ପାରିବିନି, ମୁଁ 10 ଲକ୍ଷ ଟଙ୍କା ଦେବି, ତା ମାନେ ତୁମର ମାନସିକତା ଏଥିରେ ଜଣାପଡ଼ିଯାଉଛି। ଗୋଟେ ଝିଅଟେ ପାଠଶାଠ ପଢ଼ି ଚାକିରି କରିବା ବୟସରେ ତୁମେ 10 ଲକ୍ଷ ଟଙ୍କା ଦେଇ ତାକୁ କିଣିଦେବା ପାଇଁ ଚାହୁଁଛ, ଏ କଥାଟାକୁ ବନ୍ଦ କରିବା ପାଇଁ ଚାହୁଁଛ ତାଙ୍କୁ, ମାନେ ତାଠୁ ଭଳି ଲଜ୍ଜାକର ଘଟଣା ଆଉ କିଛି ନାହିଁ।